ହରିଓମ। ମୁଁ ଶ୍ରୀ ଖଗେଶ୍ୱର ଦାସ, ବାଗଧରାପୁର ଆମଣ ଗ୍ରାମ ପଞ୍ଚାୟତ ଅଣ୍ଡରରେ, କଟକ ସଦରର ମୋର ସଭ୍ୟ। ମୁଁ ଜଣେ ସଭ୍ୟ କ'ଣ, ଆଶ୍ରିତ ହେଉଛି ସ୍ୱାମୀ ସୌରୀ ଦାସ ଗୋସ୍ୱାମୀଙ୍କର ମଠର ଆମେମାନେ ଆଶ୍ରିତ ରହୁଛୁ। ଏହା ଦୀର୍ଘ 400 500 ବର୍ଷ ହେଲା ଜଙ୍ଗଲ ସମୟରେ, ଜମିଦାରମାନଙ୍କର ରାଜୁତି ସମୟରେ ଏହା ଆରମ୍ଭ ହୋଇ ଆସିଅଛି। ଏଠାରେ ବହୁତ ଘଞ୍ଚ ଜଙ୍ଗଲ ଥିଲା, ବାଘମାନେ ରୁହନ୍ତି। ସେଥିପାଇଁ ବାଘ ରହୁଥିଲେ, ବାଘଙ୍କୁ ଧରା ହେଇଥିବାରୁ ଗ୍ରାମର ନାମ ବାଗଧରାପୁର ହୋଇଛି। ସାଧୁ ଜଣେ ଯୋଗୀ, ତପସ୍ୱୀ ଏବଂ ଋଷି ପ୍ରତିମ ବ୍ୟକ୍ତି। ତାଙ୍କର ସେ ସମୟରେ ସେ ଦେଉଥିଲେ ଯୋଗାନୁକୂଳ ଶିକ୍ଷା ସହିତ ଔଷଧୀୟ ବନୌଷଧି ଗୁଡ଼ିକ ଆଣିକି ଲୋକମାନଙ୍କର ସେବାରେ ଲଗାଇଥିଲେ। ଲୋକମାନଙ୍କୁ ହୁକୁମ ସେ ସମୟରେ ଆମେ ଶୁଣିଛୁ ଦିଆଯାଇଛି। ଯେହେତୁ 400 500 ବର୍ଷର କାଳରୁ ଆସିଅଛି, ଆମର ବାପା ଜେଜ ତାଙ୍କ ତରଫ ସେ ଶୁଣି ଶୁଣି ଆମେ ଆସିଛୁ ଏବଂ ତା'ର କିମ୍ବଦନ୍ତୀ ଥିଲେ ମଧ୍ୟ ଆମର କିଛି ଲିପିବଦ୍ଧ ସେତେବେଳେ ନଥିଲା। ଯେହେତୁ ସେତେବେଳେ ଟିକେ ଲୋକମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିଲା ଏବଂ ଯଦି ବା କେଉଁଠି ତାଳପତ୍ରରେ ଲେଖା ଥିବ, ତାହା ଆମେ ପାଇନୁ। କିନ୍ତୁ ତାଙ୍କର ଏଇ କାର୍ଯ୍ୟକ୍ରମ ଦୀର୍ଘ ସମୟ ଧରି ଚାଲି ଆସୁଅଛି।
ଶୁକଦେବ ମଲ୍ଲିକ, ସୌରୀ ଦାସ ପୀଠର ମୁଁ ଜଣେ ସକ୍ରିୟ ମେମ୍ବର। ଏଇ ଯେଉଁ ସୌରୀ ଦାସଙ୍କର ଯେଉଁ ମେଳା, ଏ ମେଳା ମୁଁ ଆଜିକୁ 60 ବର୍ଷ ହେଲା ଏ ମେଳା ଦେଖି ଆସୁଛି। ଯେତେବେଳେ ମୋତେ 10 ବର୍ଷ 8 ବର୍ଷ ହେଇଥିଲା, ମୋ ବାପାଙ୍କ ସହିତ ଚାଲି ଚାଲି ଗହିରରେ ଆସୁଥିଲି ଏଇ ମେଳା ଦେଖିବା ପାଇଁ। ଏ ମେଳା 2 ଦିନ ଜାରି, 2 ଦିନ ଚାଲେ। ଏ ମେଳାରେ ଆଗରୁ ଲୋକମାନେ ଚୁଡ଼ା ଚାଉଳ ନେଇ ଆସୁଥିଲେ, ରାତିରେ ରୋଷେଇ କରୁଥିଲେ, ଖାଉଥିଲେ, ସଂକୀର୍ତ୍ତନ କରୁଥିଲେ, ପୁଣି ରହୁଥିଲେ। ସକାଳୁ ପୁଣି ଯାଇ ନିକଟସ୍ଥ ଡାଳୁଅ ପୋଖରୀରେ ଗାଧେଇ ପୁଣି ଏଠାକୁ ଫେରି ପୁଣି ଚୁଡ଼ା ଜଳଖିଆ ଖାଇ ତାପରେ ନାମ ସଂକୀର୍ତ୍ତନ କରୁଥିଲେ। ଏହା ବହୁତ ପୁରୁଣା ଅନୁଷ୍ଠାନ। ଆଜି ତ ମୋତେ ଭାଇ କହୁଥିଲେ 300 400 ବର୍ଷର ପୁରୁଣା ଅନୁଷ୍ଠାନ ଇଏ। ଆମେ ତ ଆମ ଜେଜେମାଙ୍କ ଠାରୁ ଆମେ ଶୁଣିଛୁ ଏକଥା। ଯାହା ହଉ, ଏ ଅନୁଷ୍ଠାନ 2 ଦିନ ହେଲା ଚାଲିଛି। ଆମ ଏ ଅନୁଷ୍ଠାନରେ ପ୍ରାୟ ଆମ ବାଖରାବାଦର 6 ପରଗଣାର ଲୋକମାନେ ଆସି ଏ ଯୋଗ ଦେଇଛନ୍ତି। ଏଥିରେ ଆମର ଆମଣ ପଞ୍ଚାୟତର ସମିତି ସଭ୍ୟ ଆମର ଶ୍ରୀଯୁକ୍ତ ରାଜକିଶୋର ପଟ୍ଟନାୟକ ଆଉ ଆମର ମୁଖ୍ୟ ଅତିଥି ସିଏ ଥିଲେ। ଆଉ ମଧ୍ୟ ଦଳୀୟ କର୍ମୀମାନଙ୍କୁ ମଧ୍ୟ ଡକାଯାଇଥିଲା, ଆମର ବିଧାୟକଙ୍କୁ ଡକାଯାଇଥିଲା, ଆଉ ସାଂସଦକୁ ମଧ୍ୟ ଡକାଯାଇଥିଲା। ସିଏ ଆଜି ତାଙ୍କର ବିଶେଷ କିଛି କାର୍ଯ୍ୟ ବ୍ୟସ୍ତ, ସିଏ ଆଜି ଆସିପାରିନାହାନ୍ତି। ଆଉ ସମସ୍ତେ ଏଠି ପ୍ରସାଦ ପାଇ ଆନନ୍ଦରେ ଉପଭୋଗ କରି, ଭଜନ କୀର୍ତ୍ତନ ଶୁଣି ଖୁବ୍ ଆନନ୍ଦ ଉପଭୋଗ କରି ଆଜି ଶେଷ ବିଦାୟ ଆମର ଉଦଯାପନ ଉତ୍ସବ। ଏଣୁ ଆମେ ଆଜି ଜୟ ଜଗନ୍ନାଥ ପାଖରେ ବିନୀତ ପ୍ରାର୍ଥନା କରୁଛୁ ଯେ ଏ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେଉ, ଆହୁରି ଉନ୍ନତିରୁ ଉନ୍ନତି ରହୁ।